ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ମୋର ମୀନାକ୍ଷୀ ମେହେର ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଜିକା ତାରିଖ ହଉଛେ 16 ମାର୍ଚ୍ଚ, ବୁଧବାର। ଆଜିରକା ସକାଲୁ ସକାଲୁ ମୁଇଁ ବଜାର ଯାଇଥିଲି ଆଉ ବଜାରରୁ ସବୁ ପନିପରିବା ଆଣିଲା ପରେ ମୁଇଁ ଦୁକାନ ଖୋଲିଲି। ଆଉ ଦୁକାନ ଖୋଲିଲା ପରେ ଏତ୍କି ବେଲ ତକ୍ ବିକାବୁକି କରୁଥିଲି ଆଉ ଇହାଦେ 10 ବାଜିଗଲାନ। ମୁଇଁ ଚାହା ପାଏନ୍ ବି କିଛି ନୁହେଁ ପିଏଁ ତାହେଲେ ମତେ ପୁରା ବହୁତ ଜୋରରେ ଭୋକ ଲାଗଲାନ। ଆଉ ସକାଲୁ ଯେହେତୁ ମୁଇଁ ବଜାର ପଲେଇ ଯାଇଥିଲି 5 ବଜେରୁ, ତ ମୁଇଁ କିଛି ଜଲଖିଆ ପତର ବି ଘରେ ବନେଇ ନାଇଁ ପାରିଥାଇ। ତ ଛୁଆମାନେ ଚାହା ବିସ୍କୁଟ ଖାଇ ଦେଇଥିଲେ, ଚାହା ବନେଇ ଦେଇଥିଲି ଯେ, ଆଉ କିଛି ବି ବନେଇ ନାଇଁ ପାରି। ଆଉ ଗଲା ରାତିର ବାସି ଭାତ ରହିଯାଇଛେ ବୁଟେ, ତ ମୁଇଁ ଯାଉଛେ ସେ ବାସି ଭାତ ଦିଟା ଖାଇଦେମି, ମତେ ପୁରା ବହୁତ ଜୋରରେ ଭୋକ ଲାଗଲାନ। ଆଉ ଫ୍ରେଣ୍ଡ, ଖାଲି ବାସି ଭାତ ତ ଖାଇ ନାଇଁ ହୁଏ, ବିଲକୁଲ ବି ଭଲ୍ ନାଇଁ ଲାଗେ ଖାଲି ବାସି ଭାତ। ତାର୍ ସାଙ୍ଗେ କିଛି ଚଟକ ମଟକ ହେଲେ ଟିକେ ଭଲ୍ ଲାଗ୍ସି, ଚଟକା ମଟକା। ବେଲେ ମୁଇଁ ଇଟା କାଁ କରୁଛେଁ କି ପାତଲ୍ ଘଣ୍ଟା ଦୁଇଟା ଗଡ଼ଗଡ଼େଇ ଦଉଛେଁ ତାର୍ ସାଙ୍ଗେ ଚିଟକି କରି ଖାଏବାର୍ ଲାଗି। ଇତାର୍ ସାଙ୍ଗେ ଶୁଖୁଆ କି ଶୁଖା ଝୁରି ହେଇଛେ ବେଲେ ତାର୍ ବତର୍ ପଲେଇ ହେସି। ତ ମୁଇଁ ଶୁଖୁଆ ଗୁଟେ ରଖିଛେଁ ଆଉ ସେ ଶୁଖୁଆକେ ମୁଇଁ ଇହାଦେ ଏଇଟା ଗରମ ପାନିନ ବୁତରେଇ ଦଉଛେଁ। ଆଉ ମୁଇଁ ଇଟା ଯେନ୍ ପାତଲ୍ ଘଣ୍ଟା ଦୁଇଟା ଗଡ଼ଗଡ଼େଇଥିଲି, ସେ ପାତଲ୍ ଘଣ୍ଟାଟା ବି ଇହାଦେ ହେଇଗଲାନ। ତ ମୁଇଁ ଗ୍ୟାସ୍କେ ବନ୍ଦ କରିଦଉଛେଁ। ଆଉ ଯେନ୍ ଶୁଖୁଆ ମୁଇଁ ରଖିଥିଲି, ସେ ଶୁଖୁଆକେ ଇହାଦେ ଭଲ୍ ଭାବେ ଧୁଇ ଦଉଛେଁ। ଶୁଖୁଆନ ପୁରା ଛୋଟ୍ ଛୋଟ୍ କାତି ମାନେ ଥିସି, ତ ଅସ୍କର ଲାଗ୍ସି ସେ କାତି ମାନେ। ତ ରେନ୍ତି ରେନ୍ତି କରି ଧୁଇକରି ମୁଇଁ ସଫା କରିଦଉଛେଁ। ଆଉ ଟିକେ ଥଣ୍ଡା ପାନିନ ବି ତାକେ ଧୁଇଦେମି ମୁଇଁ। ତାପରେ ଏଇଟା ଗ୍ୟାସ୍ ଜାଲିକରି ମୁଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସଉଛେଁ। ଆଉ ଇହାଦେ କଢ଼େଇଟା ଗରମ ହେଇଗଲାନ, କଢ଼େଇନ ସୁରଷୋ ତେଲ୍ ଟିକେ ଦେଇ ଦଉଛେଁ। ଆର୍ ଭଲ୍ ଭାବେ ଟିକେ ତାକେ ସବୁଆଡ଼େ କରିଦେଇକରି ଇହାଦେ ଶୁଖୁଆକେ ମୁଇଁ ଲଗେଇ ଦଉଛେଁ ଇନ। ଶୁଖୁଆକେ ଚାହିଁଥିଲେ ରିଫାଇନ୍ ତେଲ୍ ନ ବି ଭାଜି ପାରିଥିତି, ହେଲେ ଆଇଁଷ୍ ବିଷରଟା ସୁରଷୋ ତେଲ୍ ନ ଭଲ୍ ଲାଗ୍ସି ବୋଲିକରି ସେଥିର୍ଲାଗି ସୁରଷୋ ତେଲ୍ ନ ମୁଇଁ ଶୁଖୁଆକେ ଭାଜୁଛେଁ। ଆଉ ଇହାଦେ ଶୁଖୁଆଟା ଅଧା ହେଇଗଲାନ, ତ ମୁଇଁ ତାକେ ଉଲ୍ଟେଇ ଦଉଛେଁ। ଶୁଖୁଆଟା ଯେହେତୁ ନୁନ୍ରେ ତିଆରି ହେଇଥିସି, ତ ଶୁଖୁଆ ଭଜାନ ନୁନ୍ ଦେବାର୍ ନାଇଁ ପଡ଼େ, ତାହାକେ ଭାଜି ଦେଲେ ଖାଲି ହେଇଯାଏସି ତେଲ୍ ନ। ତ ଏଇଟା ମୁଇଁ ଶୁଖୁଆକେ ଉଲ୍ଟଉଛେଁ ଯେ ଉଲ୍ଟିବା ନାଇଁ କେତେବେଲେ ବି। ଆଉ ଇହାଦେ ଉଲ୍ଟି ଗଲା ମୋର୍ ଶୁଖୁଆଟା। ଆଉ ମତେ ନା ମାଛ ମାଂସ ଟିକେ ଖାଇବାର୍ ଲାଗି ମନ୍ ଲାଗ୍ସି, ଆଉ ଆମେ ଖାଇସୁଁ ବି ଆମର୍ ଘରେ ବି। ବେଲେ ଦିନ୍ ବାର ଦେଖିକରି ହେନ୍ତା, ମାନେ ଗୁରୁବାର, ସୋମବାର, ମଙ୍ଗଳବାର ହେନ୍ତା ଦିନ୍ ଦେଖିକରି ବାକି ଦିନ ଖାଇସୁଁ ଆମେ। ଇହାଦେ ମୋର୍ ଭଜା ଭୁଜି ହେଇଗଲାନ, ଏଇଟା ମୁଇଁ ବାସି ବାଢ଼ୁଛେଁ। ଆଉ ବାସି ଭାତ୍ ନ ମୁଇଁ ରାତିନୁ ଟିକେ ଥିର୍ ଦେଇ ଦେଇଥିଲି ଆର୍ ପଖଲେଇ ଦେଇଥିଲି। ଥିର୍ ଦେଇକିରି ପଖାଲେ ଭାତଟା ପୁରା ବହୁତ ବଢ଼ିଆ ଲାଗ୍ସି, ଆଉ ସେ ଥିର୍ ଟିକ ବି ପିଇଲେ ବହୁତ ବହୁତ ଲାଗ୍ସି ପୁରା। ଆଉ ଇହାଦେ ମୁଇଁ ପଖାଲ୍ନ ନୁନ୍ ଦେଇ ଦଉଛେଁ। ଆଉ ଗୋଟେ କଞ୍ଚା ମିର୍ଚା ଦେଇ ଦଉଛେଁ। ଆଉ ମୁଇଁ କେନ୍ତା ଚଟକା ବନଉଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଚଟକାଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ। ଆଉ ଏଇଟା ଚଟକାନ ଅଦା ଲେସୁନ୍ ଠେସା ଦେଇ ଦେଇଛେଁ, ଆଉ ଗୋଟେ ସେ ଗଡ଼ଗଡ଼ାଲା ପାତଲ୍ ଘଣ୍ଟା, ଟିକେ ଧନିଆ ପତର୍, ଗୋଟେ କଞ୍ଚା ମିର୍ଚା, ଆଉ ଏଇଟା ଆମୁଲ ଖଣ୍ଡେ ଦଉଛେଁ। ଆଉ ତାପରେ ନୁନ୍ ଟିକେ ଦେଇ ଦଉଛେଁ ଏଥିରେ, ଆଉ ଗୋଟେ ଗୁଟା ଉଇଲ୍। ଯେନ୍ ଭାତେ ଗୋଟେ କଞ୍ଚା ମିର୍ଚା ଦେଇଥିଲି, ସେ କଞ୍ଚା ମିର୍ଚାକେ ଭାତ ନ ଚିଟକି ଦଉଛେଁ, ଯେନ୍ତାକି ବାସି ଭାତ ମକ୍ ମକ୍ ବାସ୍ନା ଆଏବା। ଆଉ ଯେନ୍ ଚଟକା ରଖିଛେଁ ଚିଟକିବାଲେ, ସେ ଚଟକା ନ ଥିର୍ ଟିକେ ଦେଇକରି ଚିଟକୁଛେଁ। କାଏଁଥିଲେ ହେଲେ ଥିର୍ ଦେଇକରି ଚିଟକିଲେ ତାର୍ ବହୁତ ସ୍ୱାଦ୍ ଲାଗ୍ସି, ଆଉ ପାଏନ୍ ଦେଇକରି ଚିଟକିଲେ ପୁରା ପାଏନ୍ ଚୁହା ଲାଗ୍ସି। ତ ମୁଇଁ ଚଟକାକେ ଭଲ୍ ଭାବେ ଚିଟକି ଦଉଛେଁ ଏଇଟା ଟିକେ। ଆଉ ପହେଲା ଟିକେ ଚଟକାକେ ଚାଖି ଦେଖ୍ସି କେନ୍ତା ଲାଗୁଛେ ଯେ। ଆଉ ଚଟକା ପୁରା ବହୁତ ବଢ଼ିଆ ହେଇଛେ, ତ ମୁଇଁ ଖାଇବା ଷ୍ଟାର୍ଟ କରିଦଉଛେଁ।
ବାସି ପଖାଳଟା ଜହଟେ ଖାଇଲେ ଭଲ୍ ନାଇଁ ଲାଗେ। ବାସିଟା ଗୁଡ଼ାଦୁ ଖାଇକରି ତାର୍ ଥିର୍ ଟିକେ ଯେନ୍ ପିଇଲେ ସେ ଥିର୍ ଟିକେ ବହୁତ ଲାଗ୍ସି। ଫ୍ରେଣ୍ଡ, ମୁଇଁ ଇହାଦେ ବାସି ଖାଇ ସାରିଦେଲିନ ଆଉ ଇହାଦେ ଦୁକାନକେ ଯିମି ଯାଉଛେଁ। ତ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ।